ହ୍ୟାଲୋ ଫ୍ରେଣ୍ଡସ୍, ତ ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ କି କିଭଳି ଫର୍ମଟି ଫିଲ୍ଅପ୍ କରିବା ଓ ଏହି ଭିଡ଼ିଓରେ ଦେଖିବା ଫାଇନାଲ୍ ସବମିସନ୍ ଓ ଡକ୍ୟୁମେଣ୍ଟ ଭେରିଫିକେସନ୍ କିଭଳି କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗ ପାଖକୁ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ କି ଆପଣ ସାଙ୍ଗମାନେ ମଧ୍ୟ ପାଇପାରିବେ DMET related update, notification ଓ ନ୍ୟୁଜ୍ ଗୁଡ଼ାକ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା ଚାଲନ୍ତୁ। ତ ଫ୍ରେଣ୍ଡସ୍, ପାର୍ଟ 1ରେ ଦେଖିଥିଲେ ଯେ କିଭଳି ସେଭ୍ କରି ରଖାହେଇଯିବ। ତ ଏବେ ଆମେ ଦେଖିବା କିଭଳି ଫାଇନାଲ୍ ସବମିସନ୍ କରାଯିବ। ସେଭ୍ ପରେ ଆପଣ ଅପଲୋଡ଼ ଡକ୍ୟୁମେଣ୍ଟକୁ ଆସିଯିବେ। ଅପଲୋଡ଼ ଡକ୍ୟୁମେଣ୍ଟ ଆସିଲେ ଦେଖନ୍ତୁ, ସେଇଠି HSC 10th pass certificate ଲେଖା ହେଇଛି। ସେଇଠିକି ଆପଣ କ୍ଲିକ୍ କଲେ ଆପଣଙ୍କର କ'ଣ କ'ଣ ସାର୍ଟିଫିକେଟ୍ ଦରକାର ଅଛି ସେଇଠି ଦେଖନ୍ତୁ। HSC pass certificate, HSC 10th mark sheet, CHSC 10th +2 mark sheet ଇତ୍ୟାଦି ଲେଖା ହେଇଛି। ଦେଖନ୍ତୁ, ଯାହା ଯାହା ସାର୍ଟିଫିକେଟ୍ ଆପଣଙ୍କୁ ରିକ୍ୱାର୍ଡ଼ ଅଛି ତାହା ସବୁ ଅଛି। ଆପଣ ଯେଉଁ ସାର୍ଟିଫିକେଟ୍ଟି ଅପଲୋଡ଼ କରିବେ ସେଇ ସାର୍ଟିଫିକେଟ୍ଟି କ୍ଲିକ୍ କରିବେ ଓ ଚୁଜ୍ ଫାଇଲ୍କୁ କ୍ଲିକ୍ କରି ଆପଣ ଫାଇଲ୍ଟି PDF ହେବା ଦରକାର। PDF file ହିଁ ଅପଲୋଡ଼ କରିବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ଦୁଇଟି ଫାଇଲ୍ ଅପଲୋଡ଼ କରିସାରିଲିଣି। ଏହିଭଳି ଆପଣ ଆପଣଙ୍କର caste certificate, resident certificate, +2 marksheet, 10th certificate ଓ +2 certificate, +2 marksheet ଦୁଇଟି ଯାକ ଓ କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ଓ ଆପଣଙ୍କର SBI ଚାଲାଣ ସବୁଗୁଡ଼ିକ ଆପଣ ଏଠି ଅପଲୋଡ଼ କରିବେ। ତ ଫ୍ରେଣ୍ଡସ୍, ଆପଣ ଏହିଭଳି ସବୁ ଫାଇଲ୍ ଗୁଡ଼ିକ ଅପଲୋଡ଼ କରିବେ। ଦେଖନ୍ତୁ, reserved category certificate means caste certificate, reserved sub category certificate means ST। ଦେଖନ୍ତୁ, reserved category certificate means SC certificate, SC ଓ reserved sub certificate means ST certificate। ଓ ଯାହାର DMLT, DMLT certificate ଦିଅ, ସେମାନେ ମଧ୍ୟ ଅପଲୋଡ଼ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପ୍ଲିକେସନଟି ଦେଖିଦେବା କ'ଣ ଭୁଲ ଅଛି କି ଠିକ୍ ଅଛି। ଦେଖନ୍ତୁ, ଏଇଭଳି ସମସ୍ତେ କ୍ଲିକ୍ କରିଥିବେ। ଦେଖନ୍ତୁ, ଆପଣ ପୁଣି ଥରେ ଦେଖିଦେବେ ଆପଣଙ୍କର ସବୁ ଠିକ୍ ଅଛି ନା କ'ଣ ମିଷ୍ଟେକ୍ ଅଛି। ଦେଖନ୍ତୁ, ଆମର ସବୁ ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏବେ ଅପଲୋଡ଼ ଡକ୍ୟୁମେଣ୍ଟ ଦେଖନ୍ତୁ, ସବୁ ଡକ୍ୟୁମେଣ୍ଟ ଅପଲୋଡ଼ ହୋଇଯାଇଛି। ଏହାପରେ ଆପଣ ପୁଣି ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ପୁଣି ଥ୍ରୀ ଡଟ୍କୁ କ୍ଲିକ୍ କରିବେ ଓ ପ୍ରିଭ୍ୟୁ ଆପ୍ଲିକେସନ୍କୁ ଯିବେ। ପ୍ରିଭ୍ୟୁ ଆପ୍ଲିକେସନ୍ ଗଲେ ଆପଣଙ୍କର ଡକ୍ୟୁମେଣ୍ଟ ପୁରା ଶୋ ହେବ ଓ ତଳେ ଫାଇନାଲ୍ ସବମିସନ୍ ଲେଖାଥିବ। ଦେଖନ୍ତୁ, ରେଡ଼୍ରେ ଫାଇନାଲ୍ ସବମିସନ୍ ଲେଖାଥିବ ଓ ଆପଣ ଏଠି ଗୋଟେ କ୍ଲିକ୍ କରିବେ। ସେଠି କ୍ଲିକ୍ କଲେ ଆପଣ ଫାଇନାଲ୍ ସବମିସନ୍ ହେଇଯିବ। ଆପଣଙ୍କ ନମ୍ବର, ଯେଉଁ ନମ୍ବର ଦେଇଥିବେ ମୋବାଇଲ୍ ନମ୍ବର, ସେଇ ନମ୍ବରକୁ ଗୋଟେ OTP ଆସିବ। OTP fill up କଲେ ଆପଣଙ୍କର ଫାଇନାଲ୍ ସବମିସନ୍ ହେଇଯିବ। ଦେଖନ୍ତୁ, OTPଟି ଫିଲ୍ଅପ୍ କଲେ ଫାଇନାଲ୍ ସବମିସନ୍ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା ଫାଇନାଲ୍ ସବମିସନ୍। ଆପଣ ଦେଖିପାରୁଥିବେ, ହେଇଗଲା ଫାଇନାଲ୍ ସବମିସନ୍। ତ ଫ୍ରେଣ୍ଡସ୍, ଆଜି ଆମେ ଦେଖିଲେ କି କେଉଁ ପ୍ରୋସେସ୍ରେ DMET admission apply କରାଯିବ ଓ ଡକୁମେଣ୍ଟ ଭେରିଫିକେସନ୍ କିଭଳି କରାଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସାହାଯ୍ୟ ହେବ DMET related ସବୁ ଅପଡ଼େଟ୍ ନୋଟିଫିକେସନ୍ ଗୁଡ଼ିକ ଜାଣିବାରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.